ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ମଇଁଷି ଯାଉଛି। ପାଖାପାଖି 5 ଫୁଟ ପ୍ଲସ୍ ହେବ ଏ ମଇଁଷିର ଉଚ୍ଚତା। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ପାଣିଟା ଯେଉଁ ଏପଟ ସାଇଡ଼୍ ଯାଉଛି। ତ ଏଠି ସେ ଜାଲ ପକେଇଛନ୍ତି ମାଛ ଧରିବା ପାଇଁ। ଏଠି ଚାଲିଛି ମାଟିର ଚୁଲି ତିଆରି। ଏଟା ପୁଣି ଚାଲିଛି, ୟୁଟ୍ୟୁବରୁ ଦେଖା ହେଇକି କରାହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି ମେଘୁଆ ପାଗ ଦେଇଛି ଆଉ ଆଜି ମଧ୍ୟ ଝିପିଝିପି ବର୍ଷା ଟିକେ ହେଉଛି ସକାଳୁ। ଆଉ ଆକାଶକୁ ଦେଖନ୍ତୁ, ପୁରା ସବୁଆଡ଼େ ମେଘ ଘୋଡ଼େଇକି ରଖିଛି ଆକାଶରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମଇଁଷିମାନେ ସବୁ ଆମ ଘର ସାଇଡ଼୍କି ପଳେଇ ଆସିଛନ୍ତି। ଯେହେତୁ ଆମ ଘର ସାଇଡ଼୍ ସବୁ ପାଣି ହେଇଯାଇଛି, ଘର ସାଇଡ଼୍କି ପଳେଇ ଆସିଛନ୍ତି ଚରିବା ପାଇଁ। ଆଉ ସବୁ ମଇଁଷିମାନଙ୍କ ଉପରେ ସବୁ ବଗ ବସିଛନ୍ତି, ଦେଖନ୍ତୁ କେମିତିଆ। ଆପଣଙ୍କୁ ଦେଖାଉଛି ସାଇଡ଼୍ରୁ ଯାଇକି। ବଡ଼ ମଇଁଷିଟା କାଳେ ଇଏ। ଇଏ ମୋତେ ଅନଉଛି, ମୁଁ କ'ଣ କରୁଛି ଏଠି। ସେଇ ମୋତେ ଅନେଇକି ଅଛି, କହୁଛି ଆମମାନଙ୍କ ଭିଡ଼ିଓ କାହିଁ କରୁଛ? ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ମଇଁଷି ଯାଉଛି। ପାଖାପାଖି 5 ଫୁଟ ପ୍ଲସ୍ ହେବ ଏ ମଇଁଷିର ଉଚ୍ଚତା। ତ ଦେଖନ୍ତୁ, ଏପଟ ସାଇଡ଼୍ ଆମର ପାଣିଟା ଯେଉଁ ଏପଟ ସାଇଡ଼୍ ଯାଉଛି। ତ ଏଠି ସେ ଜାଲ ପକେଇଛନ୍ତି ମାଛ ଧରିବା ପାଇଁ। ଆଉ ସେଠି ମଉସା ଧରୁଛନ୍ତି ବନିଶୀରେ ମାଛ। ବନିଶୀରେ ଏଥିରେ ବି ମାଛ ପଡ଼ିବେ ଏ ଜାଲରେ। ସବୁଆଡ଼େ ପାଣି ହିଁ ପାଣି ହେଇଯାଇଛି ସବୁଆଡ଼େ।
କୁଆଡ଼େ ଯୋଡ଼େ ରଖିଛି।
ତ ବର୍ତ୍ତମାନ ମୋ ଷ୍ଟୋରରେ ଅଛି ଆଉ ବର୍ଷା ଷ୍ଟାର୍ଟ ହେଇଯାଇଛି ଏଇନେ। ଏ ସକାଳୁ ବର୍ଷା ଘୋଡ଼େଇଥିଲା, ଏ ବର୍ଷା ଷ୍ଟାର୍ଟ ହେଇଗଲା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଆମ ଘରେ ଆଜି ତିଆରି ହେଉଛି ଗୋଟେ ମାଟିର ଚୁଲି। ଏଇଟା ୟୁଟ୍ୟୁବରୁ ଦେଖା ହେଇକି ପୁଣି କରାହେଉଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଚାଲିଛି ମାଟିର ଚୁଲି ତିଆରି। ଏଇଟା ପୁଣି ଚାଲିଛି, ୟୁଟ୍ୟୁବରୁ ଦେଖା ହେଇକି କରାହେଉଛି। ଅଧା ହେଇଛି ଆଉ କାମ ଚାଲିଛି। ଆଉ ଚୁଲି ହେଇଗଲା ପରେ ଏଥିରେ ରୋଷେଇବାସ ହେବ ଏଥିରେ। ଆଉ ଏଇଠି ମାଟି ଚକଟିକି ଏଇ ମାଟି ଗୁଡ଼ାକ ଦିଆହେଉଛି ଏଇ ଚୁଲିରେ। ତା ଭିତରେ କ'ଣ ଦିଆହେଇଛି?
ତା ଭିତରେ କିଛି ଦିଆହେଇନି।
ହୁଁ।
କିଛି ଦିଆହେଇନି।
ଆଉ ସେ ଯୋଉ ତା ସେପ୍ଟା ଦିଆହେଲା କେମିତିଆ?
ଏଇଟା ପୁରା ଏଇ ଯୋଉ ଏଇଟା ବସିଲା ଆଉ ଏଇ ବାଲ୍ଟିଟା ବସିଲା।
ଆଚ୍ଛା, ଏଇ ମଗ ଆଉ ଏଇ ବାଲ୍ଟିରେ ଭିତରେ ଦିଆହେଇକି ଏଇ ସେପ୍ଟା ଦିଆହେଇଛି ତାର ଚୁଲିର। ଆଉ ତଳେ ଗୋଟେ ଦିଆହେଇଛି, କ'ଣ ଏଇଟା?
ଏଇଟା ଗୋଟେ ସେ ଯୋଉ କାମ ଯୋଉ ତାୱା।
ଆଚ୍ଛା, ଯୋଉ କାମ ଯୋଉ ବାଲି ଫାଲି ଟେକା ହୁଏ ଯୋଉ, ସେଇଆକୁ ଦିଆହେଇଛି ଗୋଟେ କରେଇ। ସେ କାଢ଼ିଦେଲେ ଏଇନେ ମୋ ସାଇଜଟା ହବନି ନା ଆଉ?
ହୁଁ, ହବ ନା।
ହବ?
ହୁଁ, ସେମିତି ତ ସାଇଜ କଲେ ସାଇଜ ହବ।
ତଳକୁ ଦବିଯିବନି?
ଏଇଟା ଲୁହା ଦେଇଛି ବା।
ଓ, ଲୁହା ଦିଆହେଇଛି ନା?
ହଁ, ଏଇଟା ଗୋଟେ ଲୁହା ଦେଇଛି।
ହଁ, ସେଇ କଥା କହୁଛି, ତଳକୁ କଣ ଦବିଯିବା କଥା।
ହଁ, ସେମିତି ତ ସବୁ କରୁଛନ୍ତି।
ଆଉ ଗୋଟେ ଉଞ୍ଚା ହବ ନା ଏତିକି ରହିବ?
ନା, ଏତିକି ଉଞ୍ଚା ରହିବ, ଆଉ ବେଶୀ ଉଞ୍ଚା କଲେ
ତାହେଲେ ଜାଳ କ'ଣ ପଶିବ ଆ ଦେହରେ?
ହୁଁ।
ଜାଳ ପଶିବ ଟି?
ମୁହଁଟାକୁ ଟିକେ ମୁଁ ଆଉ ଇଏ କରିବିନି, ବାଗେଇକି ବଡ଼ ଟିକେ କରିବି।
ଆଉ ଟିକେ ମୁହଁଟା ବଡ଼ ହବ ଆଉ।
ମୋର ମାଟି ଏଠି ଟିକେ ବାଗ ନାହିଁ।
ମାଟି ଆଉ ଟିକେ ଭଲ ମାଟି ଦରକାର ଆଉ, ବନ ମାଟି ଦରକାର ନା?
ହୁଁ।
ବନ ମାଟି ହେଲେ ଆଉ ଟିକେ ଭଲ ହବ ଆଉ। ଏଠି ବାଲି ଫାଲି ରହୁଥିବ ବୋଧେ ଆଉ।
ହୁଁ।
ଆଉ ମୋତି ତ ଆଜି କ'ଣ ନାହିଁ, ଆଜି କାଳୁ ଅଛି। କାଳୁ ଶୋଇପଡ଼ିଛି ଏଠି ତା ସାଙ୍ଗ। ମେଘୁଆ ପାଗ ଘୋଡ଼େଇଛି, କିନ୍ତୁ ସେପଟ ସାଇଡ଼୍ରେ ଟିକେ ନାକୁ ଖରା ଅଛି। ଆଉ ତା ମୁହଁଟା ପୁଣି ବନ୍ଦ କରାଯାଇଛି। ଆଉ ଚୁଲିର ସେ ବର୍ତ୍ତମାନ ପଳେଇ ଆସିଲାଣି ପାଖାପାଖି ଶେଷ ହେବା ପାଇଁ। ତା ମୁହଁଟାକୁ ଦିଆଯାଇଛି। ମୁଁ କହୁନଥିଲି କି ଯୋଉ ତା ମୁହଁଟା ଦବିବ ସବୁ ବୋଲିଆ। ବର୍ତ୍ତମାନ ତା ମୁହଁକୁ ଦେଇ ଦେଇଛନ୍ତି ଯେମିତି ଆଉ ଦବିବନି, ମୁହଁଟା ପରଫେକ୍ଟ ସେପ୍ରେ ବାହାରିବ। ଆଉ ଟିକେ ପାଲିସ୍ ଖାଲି ହବ ଆଉ ନା? ତା ସେପ୍ଟା ପଳେଇ ଆଇଲାଣି ଆଉ ଚୁଲିର ଆଉ। ଆଉ ଟିକେ ଉଞ୍ଚା କଲ ବୋଧେ ନା? ଉଞ୍ଚା କଲେ ଜାଳଟା ରହିବ ଭିତରେ ନା? ହଁ, ତା ଯୋଉ ମୁହଁଟା ତ କହୁଛ ତ ଯୋଉ।
ସେଟା ପଛରେ କରାହବ ଆଉ, ଟିକେ ପାଗିଗଲେ ଆଉ।
ହଁ, ମୁଁ ସେଇ କଥା ଭାବୁଥିଲି ପ୍ରଥମରୁ ଯେ ଏ ମୁହଁଟା ଯାହା ହେଲେ ବି ନବୁ ନଦେଲେ ତାକୁ କିଛି ସେ ଇଏ ହେଇଯିବ, ଦବିଯିବ ମୁହଁଟା।
ଟିକେ ବାଗିଆରେ କରା ହବ, ଟିକେ ମାଟି ନୁହଁ ନା।
ଟିକେ ନାକୁ ଶୁଖିଗଲା ପରେ ସେ ଅଟୋମେଟିକ୍ ରହିବ ତାପରେ ଆଉ।
କରେଇ ପାଣି ବସିବା।
କରେଇ ଦେଖିବ ଆଣିକି ବସେଇକି।
ଏଠି ଓଦା ମାଟି ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା କରେଇଟା ଆଉ ଟେଷ୍ଟ ପାଇଁ ଯେ ତା ସାଇଜ୍ଟା ଠିକ୍ ଅଛି କି ନାହିଁ ଦେଖିବା ପାଇଁ। ଠିକ୍ଠାକ୍ ଅଛି ନା? ଗୋଟେ କରେଇ ଥୁଆ ହେଇକି ଦେଖାହେଉଛି ତା ଚାରିପଟ ଯାକ କୋଉଆଡ଼ୁ ଅସାଇଜ୍ ଅଛି କି ନାହିଁ।
ଆଉ ଟିକେ ବାଗ ହବ କାଲିକି ଆଉ। କାଲିକି ଆମର ଟିକେ ବାଗ ହବ।
ଆଉ ଟିକେ ସାଇଜ୍ କରାହେଇଯିବ ଆଉ ଏଇନେ ହେଇଗଲା ଆଉ ଚୁଲି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ଚୁଲି। ଆଉ ଟିକେ ଖାଲି ପାଲିସ ହେବା କାମ ଖାଲି ବାକି ରହିଛି, ନହେଲେ ଫାଇନାଲ୍ କାମ ପାଖାପାଖି ଶେଷ ସବୁ ହେଇଗଲା। 90% କାମ ଚୁଲିର ଶେଷ। ଆଉ ଯେଉଁ ଫିନିସିଂ କାମଟା ଜଷ୍ଟ କାଲି ସେଇଟା ଭିତରେ ହେଇଯିବ, ଆଉ ଟିକେ ଶୁଖିଗଲା ପରେ ସେଇଟା ହେବ। ଦେଖନ୍ତୁ ଚୁଲିର ସେପ୍ଟା, ବଢ଼ିଆ ଚୁଲି କରିଛନ୍ତି। ଆଉ ସାଧନ ଲାଗିଛି ମାତ୍ର ତିନିଟା ରଙ୍ଗ ଡବା, ଏ ଛୋଟ ଡବାରୁ ଦୁଇଟା।
ନାଇଁ, ଗୋଟେ।
ଗୋଟିଏ ଡବା।
ଗୋଟେ ବାଲ୍ଟି, ଗୋଟେ ଡବା।
ଗୋଟେ ବାଲ୍ଟି ଆଉ ଡବା ନା? ଆଚ୍ଛା, ଏ ଗୋଟେ ବାଲ୍ଟି ଆଉ ଡବା ଆଉ ଆମର ମାଟି ଆଉ ଗୋଟେ କରେଇ ଲାଗିଛି ତଳେ ଆଉ। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏଇଠି ରଖୁଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching.